ସାଙ୍ଗମାନେ, ବାବୁ ପ୍ରଧାନ ଫିଟନେସ୍ ଆପଣଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇକି। ତ ଯେମିତି କହିଥିଲି, ସଣ୍ଡେରେ ହୋମ୍ ୱାର୍କଆଉଟ୍ ଆଣିବୁ, ହୋମ୍ ୱାର୍କଆଉଟ୍ ଆଣିପାରିଲିନି, ମୁଣ୍ଡ ବିନ୍ଧା ହେଉଥିଲା, ତ ଶୋଇପଇଲି, ଆଣିପାରିଲିନି ଭିଡ଼ିଓ। ତ ଆଜି ସେଥିପାଇଁ ବ୍ୟାକ୍ ୱାର୍କଆଉଟ୍, ତ ଫ୍ୟାଟ୍ ଲସ୍ ଭିଡ଼ିଓ ଆଣିପାରିଲିନି ନା ସୋଲ୍ଡର ୱାର୍କଆଉଟ୍ ଆଣିପାରିଲିନି। ନେକ୍ସଟ ସଣ୍ଡେ ଟ୍ରାଏ କରିବି ଆଣିବା ପାଇଁ। ନା ଘରେ ଟିକେ ଖରାବେଳେ ଶୋଇବା ଅଭ୍ୟାସ କରିଯାଇଛି, ତ ନିଦରେ ନିଦ ଏତେ ରିକ୍ତ ଆସୁଛି ଯେ ଉଠିକି ୱାର୍କଆଉଟ୍ ଆସିବି, ଜିମ୍ ୱାର୍କଆଉଟ୍ କରିବି, ତ ରେଷ୍ଟ ପ୍ରପର୍ ନେବି। ଆଉ ହୋମ୍ ୱାର୍କଆଉଟ୍ କଲାବେଳକୁ ମୁଡ଼୍ ବି ହେଉନି। ତଥାପି ତମମାନେ ତ ଯେଉଁ ସପୋର୍ଟ କରୁଛ, ମୋର ନାହିଁ ବୋଲି ମୁଡ଼୍ ହେଉଛି ୱାର୍କଆଉଟ୍ କରିବାକୁ। ତ ଚାଲ ଛାଡ଼ ଯିବା, ଆଜି ଯିବା ୱାର୍କଆଉଟ୍, ବ୍ୟାକ୍ ୱାର୍କଆଉଟ୍ କରିବ। ତ ବେଶୀ ଟାଇମ୍ ବର୍ବାଦ ନ କରି ଚାଲ ଯିବା ୱାର୍କଆଉଟ୍। ତ ପ୍ରଥମ ୱାର୍କଆଉଟ୍ ଆଡ଼କୁ ଯିବା, ଡମ୍ବଲ ସାଇଡ୍ ମସଲ୍ ଇନକ୍ରିଜ୍ କରିବା ପାଇଁ ଡମ୍ବଲ ୱାର୍କଆଉଟ୍ ପ୍ରଥମ ଯିବା। ମୁଁ ଯେଉଁଟା ଦେଖେଇବି କେବଳ ଓନ୍ଲି ଡମ୍ବଲ ଆଉ ବାର୍ରେ। ଏଇଟାକୁ ଯେମିତି ଆପଣମାନେ ଘରେ ବି କରିବେ, ପ୍ଲସ୍ ଜିମ୍ରେ ବି କରିବେ। ଜିମ୍ରେ ଯେଉଁମାନଙ୍କର ମେସିନ୍ ଅଛି ତ ବେଷ୍ଟ ହେବ, ଯେଉଁମାନଙ୍କର ଡମ୍ବଲ ଅଛି ତ ଘରେ କରୁଛନ୍ତି ତ ଚଳିଯିବ। ତ ଆକୁ ସିଙ୍ଗଲ ହ୍ୟାଣ୍ଡ ବି ମାରିପାରିବେ ସପୋର୍ଟିଂ ନେଇ, ନଚେତ୍ ଡବଲ ହ୍ୟାଣ୍ଡ ପୁରା ସ୍କୁଇଜ୍ କରିବେ, ଅଣ୍ଟାକୁ ପୁରା ବେଣ୍ଡ କରିବେ, ପୁରା ଏଇ ପୋଜିସନ୍ ରହିବେ। 1, 2, 3, 4, 5, 6, 7, 8। ହଁ, ଏମିତିକି 8ଟାରୁ 12ଟା ରେପିଟେସନ୍ ରଖିବେ ଆଉ ମସଲ୍ ମାଇଣ୍ଡ କନେକ୍ସନ୍ ରଖିବେ, ତ ୱାର୍କଆଉଟ୍ ବେଷ୍ଟ ହେବ। ମୁଁ ବେଶୀ ମାରିପାରୁନି, କାହିଁକିନା ଫାଷ୍ଟ ମୁଁ ପାୱାର ଲିଫ୍ଟିଂ କରିଦେଲି ଆଜି ନା ବ୍ୟାକ୍ ଡେ। ଫାଷ୍ଟ ଡେଡ୍ ଲିଫ୍ଟିଂ କରେ, ହେଭି ୱେଟ୍ ଯାଏ, ତାପରେ ଅଦର ୱାର୍କଆଉଟ୍ ଉପରେ ଧ୍ୟାନ ଦିଏ। ତ ଏଇଭଳି ମସଲ୍ ମାଇଣ୍ଡ କନେକ୍ସନ୍ କରି ୱାର୍କଆଉଟ୍ କରିବେ। ଚାଲ ଯିବା ନେକ୍ସଟ। ନେକ୍ସଟ ଷ୍ଟେପ୍ ହେଉଛି ଏଇଟା ମାରିବାକୁ। ତ ଭି ବାର ଯେଉଁମାନଙ୍କର ଅଛି ତ ଭଲ କଥା, ଯେଉଁମାନଙ୍କ ଭି ବାର ନାହିଁ ଏଇ ଆଙ୍ଗେଲରେ ରଖି ମାରିବେ। ତ ପୋଜିସନ୍ ବାରକୁ ଲଗେଇଦେବେ, ଏଭଳି ମାରିବେନି, ଗୋଟେ କାନ୍ଥ ଫାନ୍ଥରେ ବାରକୁ ସେଟ୍ କରି ଗୋଟେ ୱେଟ୍ ରଖିଦେବେ, ମାରିବାକୁ ବେଷ୍ଟ ହେବ। ତ ପୋଜିସନ୍ ସେମ୍ ରହିବ, ପୁରା ଲକ୍ ରହିବ। 1, 2, 3, 4, 5, 6, 7, 8। ତ ପ୍ରପର୍ ପୋଜିସନ୍ରେ ମାରିବେ, ପ୍ରପର୍ ସେପ୍ରେ ମାରିବେ, ଲୋଅର୍ ବ୍ୟାକ୍କୁ ପ୍ରପର୍ ପ୍ରେସର୍ ଆସିବ ଆଉ ବେଷ୍ଟ ମସଲ୍ ସାଇଜ୍ ବି ଆସିବ। ତ ଭାଇ, ଲାଷ୍ଟ ଷ୍ଟେପ୍ ଆଡ଼କୁ ଯିବା। ଲାଷ୍ଟ ଷ୍ଟେପ୍ ହେଉଛି ଲୋଅର୍ ବ୍ୟାକ୍ର କ୍ଲୋଜ୍ ଗ୍ରିପ୍ ମାରିବା। ଲାଷ୍ଟ ଷ୍ଟେପ୍ ଏଇଟା, କାହିଁକିନା ମୁଁ ଅଧିକା ୱାର୍କଆଉଟ୍ କରିଥିଲି, ତାପରେ ଭିଡ଼ିଓ ବି ବେଶୀ ଲମ୍ବା କରିବାନି। ତିନିଟା ୱାର୍କଆଉଟ୍ ଦେଖାଉଛି। ଯଦି ଭଲ ସପୋର୍ଟ ମିଳିଲା, ଭଲ ପାଇବା ମିଳିଲା, ତ ନେକ୍ସଟ ବ୍ୟାକ୍ର ପ୍ରପର୍ ପୁରା ଅଲ୍ ଟୁ ଅଲ୍ ଯେତେଟା ସେଟ୍ ଅଛି, ସବୁ ସେଟ୍ର କେଉଁଠି କେଉଁ ମସଲ୍ ସେଟ୍ ପ୍ରେସର୍ ଆସିବ, କେମିତି ଆସିବ, ପ୍ରପର୍ ଉପରେ ପୁରା କରିକି ବୁଝେଇକି ଦେବି, ଯଦି ଏଥିରେ ଭଲ ସପୋର୍ଟିଂ ମିଳିବ। ତ ଏଇଟା ଲାଷ୍ଟ ଲୋଅର୍ ବ୍ୟାକ୍କୁ ଯିବା। କ୍ଲୋଜ୍ ଧରିବେ, ପ୍ରଥମ କ୍ଲୋଜ୍ ଧରିବେ, ଆଉ ଗୋଟେ ହେଉଛି ୱାଇଡ୍ ଧରିବେ। ତ ଆମେ ଲୋଅର୍ ବ୍ୟାକ୍ ମାରିବା, ତ କ୍ଲୋଜ୍ ଧରିବା, ମଝି ଆଙ୍ଗୁଠି ଗାର ସିଧା ରଖିବା। ସେପ୍ ଦେଖିବେ ସାଇଡ଼୍ ହେଇଯାଉଛି। ତ ଅଣ୍ଟାକୁ ପୁରା ବେଲ୍ଟ ରଖିବେ, ବେଲ୍ଟ ପିନ୍ଧିଦେବେ ଯେଉଁମାନଙ୍କ ପ୍ରେସର୍ ଅଛି। 1, 2, 3, 4, 5, 6, 7, 8, 9, 10। ଟିକେ ସ୍ଲୋ କରିଦେବେ। ମୁଁ ଅଧିକା ୱାର୍କଆଉଟ୍ କରିବା ଯୋଗୁଁ ସ୍ପିଡ଼ରେ ମାରିଦେବି, ନହେଲେ ଆପଣମାନେ ସ୍ଲୋଲି ମାରିବେ, ଛାଡ଼ିବେ ସ୍ପିଡ଼, ନେବେ ସ୍ଲୋ, ନଚେତ୍ ନେବେ ସ୍ଲୋ, ଛାଡ଼ିବେ ସ୍ପିଡ଼, ଦୁଇଟା ଗୋଟେ କରିବେ ଆଉ ମସଲ୍ ମାଇଣ୍ଡ କନେକ୍ସନ୍ ନିଶ୍ଚିନ୍ତ କରିବେ। ତ ଗାଇଜ୍, ଏଇଠି ଅଛି ଭିଡ଼ିଓ ଗେମ୍। ଖାଇବା ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। Love you all.